କଳାହାଣ୍ଡି ଜିଲ୍ଲା ମୂଳ ନିବାସୀ ସଂଘ ଦ୍ୱାରା ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ବାମସେଫ ଓ ସହଯୋଗୀ ସଂଗଠନ ଦ୍ୱାରା କଳାହାଣ୍ଡି ଜିଲ୍ଲାସ୍ତରୀୟ ଏକ ଦିବସ ପ୍ରଶିକ୍ଷଣ ଶିବିର ଆଦିବାସୀ ଭବନ, ଭବାନୀପାଟଣାଠାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମୂଳ ନିବାସୀ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବୁଦ୍ଧ ବନ୍ଦନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଏମ୍ପି ରାଜ୍ୟ ସଭାପତି ଗଙ୍ଗାରାମ ଜାଲ, ଉଦ୍ଘାଟକ ଛବିଲାଲ ସାହୁ, ପ୍ରଶିକ୍ଷକ ଭାବେ ରାଜ୍ୟ ସାଧାରଣ ସମ୍ପାଦକ ବାମସେଫ ଓଡ଼ିଶାର ଭରତଚନ୍ଦ୍ର ସିଂ ଯୋଗଦାନ କରିଥିଲେ। ସେହି ଶିବିରରେ ବାମସେଫ ଦ୍ୱାରା ପରିଚାଳିତ ବିଭିନ୍ନ ୱିଙ୍ଗସର ସହଯୋଗୀ ସଂଗଠନର ଶତାଧିକ କର୍ମୀ ଯୋଗଦାନ କରି ତାଲିମ ଗ୍ରହଣ କରିଥିଲେ। ଏହି ଶିବିରର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ମୂଳ ନିବାସୀ ମହାପୁରୁଷମାନଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇ ଗୋଟିଏ କେଡର ଭାବରେ ସମାଜରେ କାର୍ଯ୍ୟ କରି ଏକ ସୁସ୍ଥ ସମାଜ ଗଢ଼ି ତୋଳିବା। ଉକ୍ତ କାର୍ଯ୍ୟକ୍ରମରେ ବାମସେଫ ଜିଲ୍ଲା ସଭାପତି ଡମ୍ବୁରଧର ମାଝୀ, ସାଧାରଣ ସମ୍ପାଦକ ନିପେନ୍ଦ୍ର ବାଗ, କୋଷାଧ୍ୟକ୍ଷ ବିନୋଦ ଜାଲ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ସୁଧୀର ଗୋପାଳ, କଳାହାଣ୍ଡି ଜିଲ୍ଲା ସଭାପତି ଆଦିତ୍ୟ ହଂସ, ବିଏମ୍ପି ଜିଲ୍ଲା ସଭାପତି ଋଷିସୁଦନ ଛତ୍ରପାଳ, ମୂଳ ନିବାସୀ ମହିଳା ସଂଘ ସଭାନେତ୍ରୀ ଅଞ୍ଜୁ କୁମ୍ଭାର, କ୍ଷୀରସିନ୍ଧୁ ବୋଡ଼କିଆ, ସମାଜସେବୀ ପ୍ରେମାନନ୍ଦ ବାଗ, ଜିତେନ୍ଦ୍ର କର, ଉଦୟ ପ୍ରସାଦ ଜାଲ ପ୍ରମୁଖ ଯୋଗଦାନ କରି ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।